ମଣ୍ଡିରୁ ଧାନ ନ ଉଠିବାକୁ ନେଇ କେନ୍ଦ୍ରାପଡ଼ାରେ ତାତିଲେ ଚାଷୀ। ମାସ ମାସ ଧରି ମଣ୍ଡିରୁ ଧାନ ନ ଉଠିବା, ଟୋକନ ନ ମିଳିବା ଆଉ ଅମଳ ପୂର୍ବରୁ ଧାନ କିଣା ବନ୍ଦକୁ ନେଇ ତୀବ୍ର ହୋଇଛି ଅସନ୍ତୋଷ। ଜିଲ୍ଲାର ଏକାଧିକ ସମବାୟ ସମିତିରେ ଏଭଳି ସ୍ଥିତି ଉପୁଜିଥିବା ବେଳେ ବଡ଼ମୂଳ ବସନ୍ତ କୃଷି ସମବାୟ ସମିତିରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଚାଷୀ।
ମଣ୍ଡିରୁ ଧାନ ନ ଉଠିବା ଓ ଟୋକନ ଅବ୍ୟବସ୍ଥାକୁ ନେଇ କେନ୍ଦ୍ରାପଡ଼ାରେ ତାତି ଉଠିଛନ୍ତି ଚାଷୀ। ତୁରନ୍ତ ଧାନ ଉଠାଇବାକୁ ଦାବି କରି ବଡ଼ ମୂଳୁବସନ୍ତ ସମବାୟ ସମିତି କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କରିଛନ୍ତି ଏବଂ ସେମାନଙ୍କ ଧାନ ନ ଉଠିବା ପର୍ଯ୍ୟନ୍ତ ସେମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଯେଉଁମାନେ 4 ତାରିଖରୁ ଆମ ଚାଷୀ ଭାଇମାନେ ଯେଉଁମାନେ ଧାନ ପକାଇଛନ୍ତି ଏଠି ମଣ୍ଡିରେ, ତାଙ୍କର ଟୋକନ ବି 4 ତାରିଖରେ ଆସିଥିଲା। ସେମାନେ ବି ଆଜି ପର୍ଯ୍ୟନ୍ତ ହଇରାଣ ହେଉଛନ୍ତି। ତାଙ୍କର ଧାନ ଏପର୍ଯ୍ୟନ୍ତ ଉଠି ପାରୁନାହିଁ ନା ତାଙ୍କର ସ୍କାନ୍ ହେଇପାରୁନାହିଁ। ସେମାନେ ପଇସା ପତ୍ର ବି ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଆଉ ଯେଉଁ ଅଦିନିଆ ବର୍ଷା ହେଉଛି, ଯାହାଦ୍ୱାରା କି ସେମାନଙ୍କ ଧାନ ଆସି ନଷ୍ଟ ହେବାକୁ ସମ୍ପୂର୍ଣ୍ଣ ବସିଲାଣି।
ତାଲା ପକେଇଲୁ ଆଜ୍ଞା କାହିଁକି? ଆମେ 3-4ରୁ ଧାନ ପକେଇଥିବା ମଧ୍ୟରେ ୟା ଧାନ ଉଠି ପାରୁନି, କିନ୍ତୁ 6 ତାରିଖରେ ଟୋକନ ବି ଆସିଥିବା ସୁଦ୍ଧା ଆମେ ପାଉନୁ। ଏଠି ଶହ ଶହ ଚାଷୀ ସମାଗମ ବେଶରେ ବିଭିନ୍ନ ପ୍ରକାର ସମସ୍ୟାରେ ଉପୁଜୁଛନ୍ତି। ଧାନ ଆମର ବହୁ ନଷ୍ଟ ହେବାକୁ ଯାଉଛି, ତାର କିଛି ସୁରକ୍ଷା ନାହିଁ କି ଆମର ଆଜି ଆମର ସେକ୍ରେଟାରୀ ମହାଶୟ ବର୍ତ୍ତମାନ ନାହାନ୍ତି ଏଠି, କୁଆଡ଼େ ଯାଇଛନ୍ତି ଆମେ ଜାଣିପାରୁନୁ। କିନ୍ତୁ ଆସିଛୁ ଆମେ 6 ତାରିଖରେ ଟୋକନ ନେବା ପାଇଁ, ଆଜି ଆମକୁ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ନେଇପାରିନାହୁଁ, ସେକ୍ରେଟାରୀ ମହାଶୟ ନାହାନ୍ତି।
ଏହା କେବଳ ଗୋଟିଏ କି ଦୁଇଟି ମଣ୍ଡିର ସମସ୍ୟା ନୁହେଁ। ଜିଲ୍ଲାର ମହାକାଳପଡ଼ା, ମାର୍ଶାଘାଇ ଓ ଗରଦପୁର ବ୍ଲକର ଏକାଧିକ ମଣ୍ଡିରେ ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଚାଷୀ ଧାନ ଅମଳ କରି ବିକ୍ରି କରିବାକୁ ଆଣିବା ବେଳକୁ ଧାର୍ଯ୍ୟ ସମୟ ପୂର୍ବରୁ ମଣ୍ଡି ବନ୍ଦ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ଅମଳ ଧାନକୁ କେମିତି ବିକ୍ରି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆମର ସେତେବେଳେ ଧାନ ଅମଳ ହେଇନଥିଲା। ଯେତେବେଳେ ଟୋକନ ଆସିଲା ଆମର ଧାନ ଅମଳ ହେଇନଥିଲା। ବର୍ଷା ଯୋଗୁଁ ଧାନ ଅମଳ ହେଇପାରିଲାନି। ବର୍ଷା ତ ଲାଗି ରହିଲା। ବର୍ଷା ଯେତେବେଳେ ଅମଳ ହେଲା ସେତେବେଳେ ଟୋକନ ନାହିଁ। ସେକ୍ରେଟାରୀ ବାବୁ କହୁଛନ୍ତି ହଁ ଆଜି ଆସିବ, କାଲି ଆସିବ, ମାସକରେ ଆସିବ, ସେ ମାର୍ଚ୍ଚ ମାସରେ ଆସିବ, ଏଇଭଳିଆ କଥାବାର୍ତ୍ତା କଲେ। ସେ କଲେ କହିଲେ ତେଣୁ ଉପରୁ ଆସିଲେ ଟୋକନ ଆମେ ଯାହା କରିବୁ ନା, ଆଉ ଟୋକନ ନ ଆଇଲେ ଆମେ ଅସୁବିଧାରେ ପଡ଼ିବୁ। ଏଖିଣି 1000-1200 ଧାନ ବିକିବୁ, ଯେଉଁ ଲୋନ୍ ଲାନ୍ ଆଣିଛୁ ତାକୁ ବି ସୁଝି ପାରିବୁନି, ହଇରାଣରେ ରହିବୁ। ତେଣୁ ମଣ୍ଡି ଚାଲୁ ରହୁ।
ଏହାଦ୍ୱାରା ବହୁତ ଚାଷୀ ଏଠି ହଇରାଣ ହେଉଛନ୍ତି, ତାଙ୍କର ଟୋକନ ଆସିପାରୁନାହିଁ ଆଉ ଧାନ ବି ବହୁତ ଅମଳ ହେଇରହିଲା। ଯେତେବେଳେ ଆସିଥିଲା ଟୋକନ ସେତେବେଳେ ଚାଷୀଙ୍କର ଧାନ ବାଡ଼ାବାଡ଼ି ହେଇନଥିଲା। ତେଣୁ ବହୁତ ଚାଷୀ ଏଠି ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ସେ ଧାନ ପାଇଁ ଟୋକନ ଏଠିକି ପଠାନ୍ତୁ, ଚାଷୀମାନେ ଧାନ ସହଜ ଉପାୟରେ ଦିଅନ୍ତୁ।
ମଣ୍ଡିଗୁଡ଼ିକରୁ ଧାନ ଉଠାଇବା ସହ ଟୋକନ ଇସ୍ୟୁ କରି ଅମଳ ହୋଇ ରହିଥିବା ଧାନଗୁଡ଼ିକୁ ଚାଷୀଙ୍କ ନିକଟରୁ ସଂଗ୍ରହ କରିବା ନିମନ୍ତେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।